ନମସ୍କାର ବନ୍ଧୁଗଣ, ଆଜି ଆମେ ଏପରି ଏକ ରହସ୍ୟମୟ ଗ୍ରହଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କର ନା ନିଜର ମୁଣ୍ଡ ରହିଛି ନା ନିଜର ପରିଚୟ। ତଥାପି ମଧ୍ୟ ସେ ଅନ୍ୟ ଗ୍ରହ ଗୁଡ଼ିକର ମାଧ୍ୟମରେ ଆମର ଜୀବନକୁ ମାର୍ଗଦର୍ଶନ କରିଥାନ୍ତି, ଆମକୁ ଫସାଇ ଦେଇଥାନ୍ତି, ଆମକୁ ବାଧା ଦେଇଥାନ୍ତି ଏବଂ ତାପରେ ପୁଣି ଯେତେବେଳେ ଠିକ ସମୟ ଆସିଥାଏ, ସେ ସ୍ୱୟଂ ହିଁ ଅସାଧାରଣ ପ୍ରଗତି ପାଇଁ ପଥ ଖୋଲି ଦେଇଥାନ୍ତି। ତେବେ ଏହି ଗ୍ରହ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି କେତୁ ମହାରାଜ। ପରାଶର ମୁନି କେତୁଙ୍କୁ ଏକ ଏପରି ଗ୍ରହ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଯିଏକି ଯେଉଁଠି ବାସ କରନ୍ତି, ସେଠି ଜଣେ ବ୍ୟକ୍ତିକୁ ଭୌତିକ ଜଗତରୁ ଦୂରେଇ ଦେଇ ବ୍ୟକ୍ତିକୁ ଆଧ୍ୟାତ୍ମିକତା ଆଡ଼କୁ ନେଇଯାଇଥାନ୍ତି। କିନ୍ତୁ ଏହା ମଧ୍ୟ ସେତିକି ସତ୍ୟ ଯେ ଏହି କେତୁ ହିଁ ବ୍ୟକ୍ତିର ଜୀବନରେ ବାରମ୍ବାର ବାଧା ସୃଷ୍ଟି କରନ୍ତି, ମାନସିକ ଶୂନ୍ୟତା ଆଣନ୍ତି ଏବଂ ଜୀବନରେ ଏକ ଏପରି ପରିସ୍ଥିତି ସୃଷ୍ଟି କରିଦିଅନ୍ତି ଯେଉଁଠାରେ ଜଣେ ବ୍ୟକ୍ତି ପଥଭ୍ରଷ୍ଟ ମଧ୍ୟ ହୋଇଯାଇଥାଏ। ଏହା ବ୍ୟତୀତ ବ୍ୟାସଦେବ ମଧ୍ୟ କେତୁଙ୍କର ସ୍ୱଭାବକୁ ଗଭୀର ଭାବରେ ବର୍ଣ୍ଣନା କରି କହିଛନ୍ତି, ପଲାଶ ଫୁଲ ସଂକାଶମ ତାରକ ଗ୍ରହ ମସ୍ତକମ ରୌଦ୍ରମ ରୌଦ୍ରାତ୍ମକମ ଘୋରମ ତମମ କେତୁମ ପ୍ରଣମାମି। ଏହାର ଅର୍ଥ ହେଲା ଯେ କେତୁଙ୍କର ସ୍ୱଭାବ ଉଗ୍ର, ଭୟଙ୍କର ଏବଂ ଭିତରୁ ଗଭୀର ପରିବର୍ତ୍ତନ କରିବାର ଶକ୍ତି ରଖିଥାଏ। ଏହି କାରଣରୁ ଯେତେବେଳେ କେତୁ ସକ୍ରିୟ ହୋଇଯାଏ, ସେ ଜଣେ ବ୍ୟକ୍ତିର ଜୀବନକୁ ସମ୍ପୂର୍ଣ୍ଣ ମୂଳରୁ, ରୁଟ୍ ଲେଭେଲରୁ ହଲାଇ ଦେଇଥାଏ ଏବଂ ଏହି ଦୃଷ୍ଟିକୋଣରୁ 2026 ବର୍ଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ କେତୁ ମହାରାଜ 29 ମାର୍ଚ୍ଚ 2026ରେ ଏକ ବିଶେଷ ଏବଂ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛନ୍ତି। ତେବେ କେତୁଙ୍କର ଏହି ରୂପରେ ଆସିବା ପରେ ସେ ମେଷ ରାଶିର ଲୋକଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବେ, ସେସବୁ ପଜିଟିଭ ରହିବ ନା ନେଗେଟିଭ ରହିବ, ଏହି ସମସ୍ତ ବିଷୟ ଆଜିର ଏହି ସ୍ୱତନ୍ତ୍ର ଭିଡିଓରେ ଆମେ ଆଲୋଚନା କରିବା। ତେଣୁ ଭିଡିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହେଲେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବାକୁ ଗଲେ କେତୁ 18 ମଇ 2025 ଠାରୁ ମେଷ ରାଶିର ଅର୍ଥାତ୍ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି ଏବଂ ଆପଣ ଏହି ଭିଡିଓଟି ଦେଖୁଥିବା ସମୟରେ ମଧ୍ୟ କେତୁ ପଞ୍ଚମ ଘରେ ହିଁ ରହିଛନ୍ତି। ଏହାଛଡ଼ା ଆଉ ମଧ୍ୟ ଏହା ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ରାହୁ ଏବଂ କେତୁ ଦିହେଁ ସମ୍ପୂର୍ଣ୍ଣ ଭିନ୍ନ ସ୍ୱଭାବର ଗ୍ରହ ହୋଇଥାନ୍ତି। ରାହୁ ଆପଣଙ୍କୁ ଲାଭ, ଇଚ୍ଛା ଏବଂ ଭୌତିକ ସଫଳତା ଆଡ଼କୁ ଟାଣି ନେଉଥିବା ବେଳେ କେତୁ କହିଥାନ୍ତି ଯେ ଆପଣଙ୍କର ଯାହା କିଛି ବି ଅଛି, ସେ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ରାହୁ ଆପଣଙ୍କୁ ବାରମ୍ବାର ପ୍ରଲୋଭିତ କରିଥାନ୍ତି ଏବଂ ଆପଣଙ୍କୁ ଫାଶରେ ପକାଇଥାନ୍ତି। କିନ୍ତୁ କେତୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ ଯଦି ଆପଣ ବିଶ୍ୱାସ ଏବଂ ଭକ୍ତିର ପଥ ବାଛିବେ, ତେବେ ଭଗବାନ ହିଁ ସେଇ ସମସ୍ତ ଜିନିଷ ଦେବେ ଯାହା ପ୍ରକୃତରେ ଆପଣଙ୍କୁ ଆବଶ୍ୟକ ଅଟେ। ଏହାଛଡ଼ା ବର୍ତ୍ତମାନ ସମୟରେ କେତୁ ସୂର୍ଯ୍ୟଙ୍କ ରାଶିରେ ଅବସ୍ଥିତ ଅଛନ୍ତି ଏବଂ ଶୁକ୍ର ନକ୍ଷତ୍ରରେ ଗତି କରୁଛନ୍ତି। କିନ୍ତୁ ନିଜେ କେତୁ ହେଉଛନ୍ତି ଏକ ସନ୍ନ୍ୟାସୀ ଗ୍ରହ। ରାଜକୀୟ ଆଡମ୍ବର, ଐଶ୍ୱର୍ଯ୍ୟ ଏବଂ ବିଳାସରେ କଦାପି ସେ ଆଗ୍ରହୀ ନୁହନ୍ତି। ହେଲେ ବର୍ତ୍ତମାନ ସମୟରେ ସେ ସୂର୍ଯ୍ୟଙ୍କ ରାଶିରେ ରହିବା ଦ୍ୱାରା, ପଞ୍ଚମ ଘରେ ରାଜକୀୟ ସ୍ଥିତି ସହିତ ମିଶିବା ଦ୍ୱାରା ଏବଂ ଶୁକ୍ରଙ୍କ ନକ୍ଷତ୍ରରେ ରହିଥିବା ହେତୁ ଏସବୁ ତାଙ୍କର ସ୍ୱଭାବର ସମ୍ପୂର୍ଣ୍ଣ ବିପରୀତ ଏକ ପରିବେଶ ସୃଷ୍ଟି କରୁଛି। ଶୁକ୍ର ହେଉଛନ୍ତି ଭୋଗ ବିଳାସ ଏବଂ ଭୌତିକ ସୁଖକୁ ପ୍ରତିନିଧିତ୍ୱ କରିବା ଗ୍ରହ, କିନ୍ତୁ କେତୁ ଏସବୁରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଟନ୍ତି। ତେଣୁ ଏହି କାରଣରୁ ବର୍ତ୍ତମାନ ସମୟରେ ଅନେକ ଲୋକ ଏବେ ବି ମାନସିକ ଅସନ୍ତୋଷ, ନିଷ୍ପତ୍ତିରେ ଦ୍ୱନ୍ଦ୍ୱ ଏବଂ ଏକ ଅଦ୍ଭୁତ ଆଭ୍ୟନ୍ତରୀଣ ଅସ୍ଥିରତା ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ 29 ମାର୍ଚ୍ଚ 2026 ଆସିବା ମାତ୍ରେ କେତୁ ମଘା ନକ୍ଷତ୍ରରେ ପ୍ରବେଶ କରିବେ। ମଘା ହେଉଛି ସେହି ନକ୍ଷତ୍ର ଯାହାକୁ କି ମୂଳ ବା ରୁଟ୍ ଲେଭେଲର ନକ୍ଷତ୍ର ବୋଲି ବିବେଚନା କରାଯାଇଥାଏ। ଆଉ ମଧ୍ୟ ଇଏ ସେହି ନକ୍ଷତ୍ର ଯାହା ଆମକୁ ମୂଳ ସହିତ ସଂଯୋଗ କରିଥାଏ। ଏହାଛଡ଼ା କେତୁଙ୍କୁ ମଧ୍ୟ ଆଧାର, ଜଳର କାରକ ଭାବରେ ବିବେଚନା କରାଯାଏ। ତେଣୁ ମଘା ନକ୍ଷତ୍ରରେ ପ୍ରବେଶ କରିବା ପରେ କେତୁଙ୍କର ଉଗ୍ର ରୂପ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇଯିବ। ଏହା ଏପରି ଏକ ସମୟ ହେବ ଯେତେବେଳେ କି ଭଗବାନ ଶିବ ବୀରଭଦ୍ରଙ୍କ ରୂପରେ ରାଜା ଦକ୍ଷଙ୍କ ଯଜ୍ଞକୁ ଧ୍ୱଂସ କରିଥିଲେ, କିନ୍ତୁ ତାହା ବିନାଶ ନଥିଲା, ବରଂ ଶୁଦ୍ଧିକରଣ ଥିଲା। ସେହିପରି କେତୁ ମଧ୍ୟ ପ୍ରଥମେ ଆପଣଙ୍କର ଜୀବନରେ ରହିଥିବା ମିଥ୍ୟା ଅହଙ୍କାର, ଭ୍ରମକୁ ଭାଙ୍ଗିଦେବେ ଏବଂ ତାପରେ ଆପଣଙ୍କ ପାଇଁ ଏକ ନୂତନ ସୁନ୍ଦର ସଫଳତାର ପଥ ନିଶ୍ଚିତ ଭାବରେ ନିର୍ମାଣ କରିବେ। ଆଉ ମଧ୍ୟ ପଞ୍ଚମ ଘର ହେଉଛି ଜ୍ଞାନ, ସନ୍ତାନ, ପ୍ରେମ, ବିଚାର ଏବଂ ନିଜସ୍ୱ ସୃଜନଶୀଳ ଶକ୍ତିର ଘର। ଯେହେତୁ କେତୁଙ୍କର ମୁଣ୍ଡ ନାହିଁ, ତେଣୁ ଏହି ସମୟରେ ଜଣେ ବ୍ୟକ୍ତି ଶୂନ୍ୟତା ମଧ୍ୟ ଅନୁଭବ କରିପାରେ। ଆପଣଙ୍କର ମନ କାମ କରିବା ମଧ୍ୟ ବନ୍ଦ କରିଦେଇପାରେ ଏବଂ ବେଳେବେଳେ କୌଣସି ପଥ ଆପଣଙ୍କୁ ଦେଖାଯାଇ ନପାରେ। କିନ୍ତୁ ସେହି ସମୟରେ କେତୁ ବ୍ୟକ୍ତିଙ୍କୁ ମନରୁ ନୁହେଁ, ବରଂ ନିଜ ହୃଦୟର ବାର୍ତ୍ତା ଶୁଣିବାକୁ କହିଥାନ୍ତି। ତେଣୁ ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତଥାପି ମଧ୍ୟ ଅନେକ ଲୋକ ଏହା ଯୁକ୍ତି କରିବେ ଯେ ଈଶ୍ୱରଙ୍କର ପଥ ହେଉଛି ତ ତ୍ୟାଗର ପଥ, ହେଲେ କଳି ଯୁଗରେ ତ କାର୍ଯ୍ୟର ପଥ ଆବଶ୍ୟକ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଇତିହାସ ସାକ୍ଷୀ ରହିଛି ଯେ ସୁଦାମାଙ୍କ ପାଖରେ ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ବ୍ୟତୀତ ଆଉ ଅନ୍ୟ କିଛି ନଥିଲା ଏବଂ ସେହି ଭକ୍ତି ହିଁ ସୁଦାମାଙ୍କୁ ଏତେ ବୈଭବ, ଏତେ ସମ୍ପତ୍ତି, ଏତେ ପ୍ରତିଷ୍ଠା ଦେଇଥିଲା ଯେ ଯାହାକି ଆପଣ ମନ ମଧ୍ୟରେ କେବେ ବି କଳ୍ପନା କରିପାରିବେ ନାହିଁ। ତେବେ 29 ମାର୍ଚ୍ଚ 2026ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ କେତୁ ନିଜର ସବୁଠାରୁ ଶକ୍ତିଶାଳୀ ଭୟଙ୍କର ରୂପରେ ରହିବେ, ଯାହାଦ୍ୱାରା ପୂର୍ବରୁ ଯେଉଁ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କୁ ପଛରେ ପକାଇ ଦେଉଥିଲା, ପ୍ରୟାସ ଗୁଡ଼ିକରେ ବାରମ୍ବାର ବାଧା ଆସୁଥିଲା, ସେସବୁ ଏହି ସମୟରେ ହଠାତ୍ ସ୍ଥିରତା ପାଇବ। କେତୁଙ୍କର ମୁଣ୍ଡ ନାହିଁ, କିନ୍ତୁ ତାଙ୍କର ହାତ ଏବଂ ଗୋଡ଼ ରହିଛି, ଅର୍ଥାତ୍ କାର୍ଯ୍ୟ କରିବାର ଶକ୍ତି ଦୃଢ଼ ରହିଛି। ତେଣୁ ବିଶେଷ କରି ଷ୍ଟକ୍ ବଜାର, ନିବେଶ କିମ୍ବା ଦୀର୍ଘକାଳୀନ ଯୋଜନାରେ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ରୁଟ୍ ଲେଭେଲରୁ ମଜବୁତ କରିବାର ସମୟ ହେବ। ଯେପରିକି ଏକ ଗଛ ସେତେବେଳେ ହିଁ ଭଲ ଫଳ ଦେଇଥାଏ ଯେତେବେଳେ ତାର ଚେର ଦୃଢ଼ ରହିଥାଏ, ସେହିପରି କେତୁ ମଧ୍ୟ ପ୍ରଥମେ ଆପଣଙ୍କର ମୂଳକୁ ମଜବୁତ କରିବେ ଏବଂ ତା ଉପରେ ବିଶେଷ ଫଳ ମଧ୍ୟ ପ୍ରଦାନ କରିବେ। ଆଉ ମଧ୍ୟ ପ୍ରଥମ, ପଞ୍ଚମ ଏବଂ ନବମ ଘରକୁ ଧର୍ମ ତ୍ରିକୋଣର ସ୍ଥାନ କୁହାଯାଏ ଏବଂ ଏହି ସ୍ଥାନ ଜୀବନର ସବୁଠାରୁ ପବିତ୍ର ଏବଂ ନିର୍ଣ୍ଣାୟକ ସ୍ଥାନ ମଧ୍ୟ ହୋଇଥାଏ। ତେବେ ପଞ୍ଚମ ଘରେ ରହି କେତୁ ଆପଣଙ୍କୁ ଧର୍ମ, ଆସ୍ଥା ଏବଂ ବିଶ୍ୱାସ ଆଡ଼କୁ ଯେତେ ଆଗେଇ ନେବେ, ଆପଣଙ୍କର ଭାଗ୍ୟ ମଧ୍ୟ ସେତେ ଅଧିକ ସହଯୋଗ କରିବ। ସେଇଟା ସନ୍ତାନମାନଙ୍କ ବିଷୟରେ ଥିବା ଚିନ୍ତା ହେଉ, ପ୍ରେମ ସମ୍ପର୍କରେ ରହିଥିବା ଭୁଲ ବୁଝାମଣା ହେଉ, ଦାମ୍ପତ୍ୟ ଜୀବନରେ କୌଣସି ଅସୁବିଧା ହେଉ କିମ୍ବା ଅନ୍ୟ ବ୍ୟକ୍ତି ଆପଣଙ୍କୁ ବୁଝିପାରୁନଥିବାର ସମସ୍ୟା ମଧ୍ୟ ହେଉ, କେତୁ ଏହି ସମସ୍ତ ପ୍ରସଙ୍ଗରେ ଗଭୀର ଭାବରେ କାର୍ଯ୍ୟ କରିବେ ଏବଂ ଧୀରେ ଧୀରେ ପରିସ୍ଥିତି ଗୁଡ଼ିକରେ ସନ୍ତୁଳନ ଫେରାଇ ଆଣିବେ। ସେହିପରି ଏହି ସମୟରେ ରାହୁ ଆପଣଙ୍କର ଲାଭ ଘରେ ଅବସ୍ଥିତ ଅଛନ୍ତି ଏବଂ ରାହୁ ଆପଣଙ୍କ ମନରେ ବିନା ପରିଶ୍ରମରେ କିପରି ହଠାତ୍ ଅଧିକ ଲାଭ ମିଳିବ ସେହି ଲୋଭ ସୃଷ୍ଟି କରିବେ। ଏହାର ପ୍ରଭାବରେ ଆପଣ ମଧ୍ୟ ମନେ ମନେ ଭାବିବେ ଯେ ମୋତେ ଆହୁରି କିଛି ଦରକାର, ମୁଁ ଆହୁରି କିଛି ଚାହୁଁଛି ଏବଂ ମୁଁ ସବୁ କିଛି ତୁରନ୍ତ ଭାବରେ ଚାହୁଁଛି, ସର୍ଟକଟ୍ ଭାବରେ ପାଇବାକୁ ଚାହୁଁଛି। ହେଲେ ଠିକ୍ ସେହି ସମୟରେ ହିଁ କେତୁ ଆପଣଙ୍କୁ ପଞ୍ଚମ ଘରେ ରହି ଆପଣଙ୍କୁ ଅଟକାଇବେ, ଆପଣଙ୍କୁ ରୋକିବେ। କିନ୍ତୁ ସେଇ ଅଟକାଇବା ବା ରୋକିବା ସୁରକ୍ଷା ପାଇଁ ହେବ, କ୍ଷତି ପାଇଁ ନୁହେଁ। ଯଦି ଆଗକୁ କୌଣସି ଖାଲ ରହିଛି, ତେବେ ସେଠାରେ ଅଟକି ଯିବା ହିଁ ଆପଣଙ୍କ ପାଇଁ ବୁଦ୍ଧିମାନର କାମ ଅଟେ ଏବଂ ସେଇ କାମ ହିଁ କେତୁ ଏଠାରେ ରହି ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଯେଉଁମାନେ ନିଜ ହୃଦୟର କଥା ଶୁଣିବା ଶିଖିଯିବେ, କେବଳ ସେମାନେ ହିଁ କେତୁଙ୍କର ପ୍ରକୃତ ଶକ୍ତିକୁ ବୁଝିପାରିବେ। ଏହାଛଡ଼ା ତ୍ରିକୋଣରେ ଅବସ୍ଥିତ କେତୁ ଭାଗ୍ୟ ସହିତ ମଧ୍ୟ ଜଡ଼ିତ ହୋଇଥାନ୍ତି। ତେଣୁ 2026ରେ ଅନେକ ମେଷରାଶିର ଲୋକେ ନିଜ ଜୀବନରେ ଏପରି କିଛି ପରିବର୍ତ୍ତନ ଅନୁଭବ କରିବେ, ଯାହା ସେମାନେ କେବେ କଳ୍ପନା ମଧ୍ୟ କରିନଥିବେ। କୌରବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ବିଶାଳ ସେନା ମାଗିଥିଲେ, କିନ୍ତୁ ପାଣ୍ଡବମାନେ ଏକା ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ ଏବଂ ସେହି ପସନ୍ଦ ହିଁ ସେମାନଙ୍କର ବିଜୟର କାରଣ ସାଜିଥିଲା। ସେହିପରି କେତୁଙ୍କର ବାର୍ତ୍ତା ମଧ୍ୟ ଆପଣଙ୍କ ପାଇଁ ହେଉଛି ଏଇଆ ଯେ ଏହି ଜଗତରୁ କିଛି ମାଗନ୍ତୁ ନାହିଁ, କେବଳ ଈଶ୍ୱରଙ୍କର ସମର୍ଥନ ମାଗନ୍ତୁ। ଦେଖିବେ, ସେଇ ଜଣେ ହିଁ ଆପଣଙ୍କର ସବୁ କିଛି ଆବଶ୍ୟକତା ପୂରଣ କରିଦେବେ। ତେବେ ବର୍ତ୍ତମାନ ଆସନ୍ତୁ କିଛି ପ୍ରତିକାର ବିଷୟରେ ଆଲୋଚନା କରିବା। କେତୁ ପୁରୁଣା ଅହଙ୍କାର ଏବଂ ଭ୍ରମକୁ ଦୂର କରି ବ୍ୟକ୍ତିକୁ ଏକ ନୂତନ ଦୃଷ୍ଟିକୋଣ ପ୍ରଦାନ କରିଥାନ୍ତି ଏବଂ କେତୁ ଭଗବାନ ଗଣେଶଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଏହି ସମୟରେ ଆପଣ ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ, ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଭଗବାନଙ୍କ ପାଦ ତଳେ ଆତ୍ମସମର୍ପଣ କରନ୍ତୁ, ଯାହାଦ୍ୱାରା କେତୁଙ୍କର ଭୟଙ୍କର ରୂପ ମଧ୍ୟ ଆପଣଙ୍କ ପାଇଁ ଆଶୀର୍ବାଦରେ ପରିଣତ ହୋଇଯିବ। ଏହି କେତୁ ହିଁ ଆପଣଙ୍କର ସମସ୍ତ ପ୍ରତିକୂଳତାକୁ ପରାସ୍ତ କରି ବାଧା ଦୂର କରିବେ ଏବଂ ଆପଣଙ୍କୁ ଏକ ନୂତନ ଉଚ୍ଚତାର ଏକ ନୂତନ ଶିଖରରେ ପହଞ୍ଚାଇଦେବେ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ କେତୁଙ୍କର ଏହି ରହସ୍ୟ ଏବଂ ଏହି ପରିବର୍ତ୍ତନଶୀଳ ସମୟର ବାର୍ତ୍ତାକୁ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋର ବୁଝାଇବାର ଏହି ପ୍ରୟାସଟି ଭଲ ଲାଗିଲା, ତେବେ ଆପଣ ନିଜର ଗୋଟିଏ ପ୍ରେମପୂର୍ଣ୍ଣ ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ ହେଇ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମଧ୍ୟ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଆପଣ ସମସ୍ତଙ୍କର ସୁଖଦ ଭବିଷ୍ୟତ କାମନା କରି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।